ଦେଖନ୍ତୁ, ମୋର ଏଠି ଆସିବାର ଗୋଟିଏ ମାନେ ମୋର ନିଜର ସମ୍ପୂର୍ଣ୍ଣ ଇଚ୍ଛା ଥିଲା। ଆଉ ମୁଁ ଯେହେତୁ ଗୋଟେ ଅର୍ଗାନାଇଜେସନ୍ ଥ୍ରୁରେ କାମ କରୁଛି, ତ ମୁଁ ଭାବିଲି କି ମାନେ ମୋର ସିନିୟର୍ସ ମାନଙ୍କ ସାଙ୍ଗେ କଥା ହେଇଥିଲି କି ମୋର ଇଚ୍ଛା ଅଛି ମୁଁ ଓଲ୍ଡ ଏଜ୍ ହୋମ୍ରେ ଯାଇକି କିଛି ସମୟ ବିତେଇବି ଆଉ ଆମ ସବୁ ସହକର୍ମୀମାନଙ୍କ ସାଙ୍ଗରେ ଯାଇକି ସେଠି ଆମେ ପୁରା ଦିୱାଲି ସେଲିବ୍ରେସନ୍ କରିବୁ, କାହିଁକିନା ଆମ ଘରେ ନର୍ମାଲି ଦିୱାଲି ସେଲିବ୍ରେସନ୍ କରୁଛୁ। ଯେହେତୁ ଏମାନେ ଏତେ ବୟସ୍କ, ୟାଙ୍କ ପାଖକୁ କେହି ବି ଆସୁନାହାନ୍ତି। ଯାହା ବି ହେଲେ ରାଜେଶ ବାବୁ ସିଏ ତାଙ୍କର ଯିଏ ଅର୍ଗାନାଇଜର ଅଛନ୍ତି, ସିଏ ସମସ୍ତ ଦାୟିତ୍ୱ ନେଇକି ସବୁକିଛି ଏଠି କରୁଛନ୍ତି। ତ ଆମେ ବି ଭାବିଲୁ ତାଙ୍କ ସାଙ୍ଗେ ମିଶିକି କିଛି ଗୋଟେ ଛୋଟ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟେଇବା ପାଇଁ। କାର୍ଯ୍ୟକ୍ରମ ଏଇଠି ଆମେ ରଙ୍ଗୋଲି ଆଉ କ୍ୟାଣ୍ଡେଲ ଲଗେଇଲୁ, ମିଠା ବଣ୍ଟନ କଲୁ, ଆଉ ଆମର ଗେଷ୍ଟ ଆସିଥିଲେ, ଗେଷ୍ଟ କିଛି ଆୱାରନେସ୍ ବିଷୟରେ ବି କହିଲେ, କିଛି ଆଗକୁ କାମ ହେବ ସେଇ ବାବଦରେ କଥା ହେଲୁ।
ନିଶ୍ଚିତ ଭାବରେ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି ଏଠି, ମୁଁ ତ ଆଶ୍ଚର୍ଯ୍ୟ ହେଲି ଏଠି ଶୁଣିକିରି। ଏଇଠି ଜଣେ ଏନ୍ଆଇଟିର ପ୍ରଫେସର ଅଛନ୍ତି, ଏଇଠି ଓଏଏସ୍ ଅଫିସର ଅଛନ୍ତି, ଏଇଠି ସେକ୍ରେଟେରିଏଟ୍ର ଷ୍ଟାଫ୍ ମାନେ ଅଫିସର ମାନେ ବି ରହୁଛନ୍ତି। ମୁଁ ଚିନ୍ତା ବି କରିପାରୁନି ଯେ କେମିତି କ'ଣ ଏମିତି ମଜବୁରି ତାଙ୍କୁ ତା ନା କ'ଣ ତାଙ୍କ ଛୁଆମାନେ କରିଛନ୍ତି ଯେ ସେ ଆସିକିରି ଏତେ ମାନେ ଏନ୍ଆଇଟି ପ୍ରଫେସର ମାନେ ମୁଁ ବି ଜଣେ ଇଞ୍ଜିନିୟର, ଆମ ଫାଦର ମାନେ ଲେକ୍ଚରର୍ସ ପ୍ରଫେସର ମାନେ ଯଦି ଏଇଠି ଆସିକି ରହୁଛନ୍ତି, ସମାଜଟା କୁଆଡ଼େ ଯାଉଛି ଆଜ୍ଞା? ଆମେ ନିଜକୁ ଯେତେବେଳେ ପର୍ଯ୍ୟନ୍ତ ନିଜେ ସଜାଡ଼ି ହେବାନି, ଆମେ ଯେତେ କହିଲେ ବି କିଛି ତା ହେବନି। ମୁଁ ଆଗେ ସଂସ୍କାର ମୁଁ ନିଜ ଘରୁ କରିବି। ମୁଁ ମୋ ଘରେ ଆଜ୍ଞା ମୋ ପୁଅ ମୋ ବାପାଙ୍କୁ ଆମମାନଙ୍କୁ ଯେଉଁ ସମ୍ମାନ ଆମେ ଦେଉଥିଲୁ ସେ ସମ୍ମାନଟା ଆମେ ଦେଇ ଆସୁଛୁ, ଚେଷ୍ଟା କରୁଛୁ। ଆଉ ମୁଁ ଏଇଟା ବି ଗୋଟେ କରୁଛି ଯେ ଆମର ଯଦି କିଛି ଫଙ୍କସନ୍ ହେଲା, ଧରନ୍ତୁ ଆନିଭର୍ସରୀ ହେଲା, ମୋ ପୁଅର ଜନ୍ମଦିନ ହେଲା, ମୋ ଜନ୍ମଦିନ ହେଲା, ୱାଇଫ୍ର ଜନ୍ମଦିନ ହେଲା, ଆମେ ଆସିକି ଏମିତି ଓଲ୍ଡ ଏଜ୍ ହୋମ୍ରେ ମୁକବଧିର ସ୍କୁଲରେ ଆମେ ପାଳନ କରୁଛୁ। କାହିଁକିନା ମୁଁ ଚାହୁଁଛି ମୋ ବାପା ମା ନାହାନ୍ତି, ଚାଲି ଯାଇଛନ୍ତି, ମୁଁ ଏମାନଙ୍କ ଭିତରେ ମୋ ବାପା ମାଆକୁ ଖୋଜେ।
ଯେଉଁ ଜିନିଷ ସେମାନେ ହଜେଇ ଦେଇଛନ୍ତି, ଆଜି ସେମାନେ ଏଇଠି ଟିକେ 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 ପାଉଛନ୍ତି। ତ ରଙ୍ଗୋଲି ପରେ ଲାଇଟିଂ ହେଲା, ଆଉ ଆମ ଗହଣରେ ଥିଲେ ବିଶେଷ ବ୍ୟକ୍ତି ବିଶେଷ ଯେଉଁମାନେ, ସେମାନଙ୍କ ସହିତ ଟିକେ ତାଙ୍କର ଭାବର ଆଦାନ ପ୍ରଦାନ ହେଲା ଏବଂ ତାଙ୍କ ପାଇଁ ଆଜି ଆମମାନେ ଗୋଟେ ଆୟୋଜନ, ଛୋଟ ଆୟୋଜନ କରିଛୁ ମଧ୍ୟାହ୍ନ ଭୋଜନର। ତାପରେ ପୁଣି କିଛି ତାଙ୍କ ପାଇଁ ଆସିଛି, ଫଟାକା ଆସିଛି, ସେମାନଙ୍କ ସହିତ ମିଶିକି ଆଜି ଆମେ ସେଇ ଟିକେ ଏନ୍ଜୟ କରିବୁ।
ତ ପରିବେଶ ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ ଅନ୍ଧାର କେମିତି ହଟିଯାଉ, ନୂତନ ଦିଗ ପାଇଁ ଆଲୋକିତ ନେଇ ଦୀପାବଳି ଆସୁ, ସେ ଏମାନଙ୍କ ଜୀବନ ଖୁସିମୟ, ସୁଖମୟ, ଆନନ୍ଦମୟ ହେଉ।
ଗୁରୁଜନ ସେମାନେ ଭଗବାନ ସଦୃଶ, ତ ସେମାନଙ୍କୁ ଏଇସବୁ ଜାଗାରେ ଛାଡ଼ିବାଟା ଆକ୍ଚୁଆଲି ଉଚିତ ନୁହେଁ। ଆଉ ଏବେ ଆମେ ଜାଣିପାରୁନେ, ପର ମୁହୂର୍ତ୍ତରେ ବହୁତ ଆମକୁ ଫେସ୍ କରିବାକୁ ପଡ଼ିବ। ତ ଦୟାକରି ସେମାନଙ୍କୁ ମାନେ ତାଙ୍କ ସେବା, ତାଙ୍କ ଆଶୀର୍ବାଦ ନିହାତି ଜରୁରୀ। ତାଙ୍କୁ ଏସବୁ ଜାଗାରେ ଆକ୍ଚୁଆଲି ଛାଡ଼ିବା କଥା ନୁହେଁ।
ଏତେ ଖୁସି ହେଲା ତ ମୋତେ ଲାଗୁଛି କ'ଣ କହିଲ ହେଲା ତ ସବୁ thanks two କିଏ ଲୀନା ପାଇଁ ସବୁ ହେଲା, ଲୀନା ଲେଙ୍କା ପାଇଁ, ପ୍ଲସ୍ ଯେଉଁ ଜ୍ୟୋତ୍ସ୍ନା, ସୂର୍ଯ୍ୟ ହେଲା, ବାବୁ, ସେଇଥିରେ ଯେଉଁ ଅଛନ୍ତି ସମସ୍ତେ ହେଲା, ତ ଏତେ ଖୁସି ଲାଗୁଛି ମାନେ ଯେଉଁ ସୀମା ବାହାରେ।
ବହୁତ ଖୁସି ଅଛି, ଯେହେତୁ ଆମେମାନେ ଏଇମାନଙ୍କ ପାଇଁ ହିଁ ଆମେ ଆଜି ଆସିଛେ ଏଇ ଧରାପୃଷ୍ଠକୁ। ବାପା ମା ତ ସମସ୍ତଙ୍କ ପାଇଁ ମାନେ ଚିରସ୍ମରଣୀୟ, ତ ଏମାନଙ୍କ ସହିତ କିଛି ସମୟ କାଟିଲେ ଆମକୁ ବହୁତ ଖୁସି ଲାଗିବ। ଆଉ ଏମାନଙ୍କ ସହିତ ଦୀପାବଳିଟା ଏତେ ଆନନ୍ଦମୟ, ଆଉ ଆଜି ଏମାନଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଆଜି ଯେଉଁ ଫଙ୍କସନ୍ଟି ଇଏ ଆରେଞ୍ଜମେଣ୍ଟ ହେଲା, ଆଉ ମୁଁ ଏତେ ଖୁସି ଯେ ଆଉ କହିବା କଥା ନାହିଁ। ମିଠା ଖାଇଲୁ, ଆଉ ବାପା ମା ଯେଉଁମାନେ ସ୍ୱର୍ଗ ପଳେଇଛନ୍ତି ସେମାନଙ୍କୁ ବି ଟିକେ ମନେ ପକେଇବାକୁ ହେଲା। ଏଇଠି ରହୁଛୁ, ଖୁସିରେ ରହୁଛୁ ବୁଢ଼ା ବୁଢ଼ୀ ଆଉ।